ଗୌତମ ଆଦାନୀଙ୍କ ଦଖଲରେ ଏନ୍ଡିଟିଭି। ଇସ୍ତଫା ଦେଲେ ପ୍ରଣୟ ଓ ରାଧିକା ରୟ। ଅଗଷ୍ଟରେ 29% ସେୟାର କିଣିଥିଲା ଆଦାନୀ ଗ୍ରୁପ୍। ଜାତୀୟ ନ୍ୟୁଜ୍ ଚ୍ୟାନେଲ ଏନ୍ଡିଟିଭିକୁ ନିଜ ଦଖଲକୁ ନେବେ ଶିଳ୍ପପତି ଗୌତମ ଆଦାନୀ। ଖୁବ୍ ଶୀଘ୍ର ଏନ୍ଡିଟିଭିର ମାଲିକାନା ପରିବର୍ତ୍ତନ ହେବ। ଏହା ପୂର୍ବରୁ ଏନ୍ଡିଟିଭିର promoter company RRPR Holding Private Limited board of ଡିରେକ୍ଟରରୁ ଇସ୍ତଫା ଦେଇଛନ୍ତି ପ୍ରଣୟ ରୟ ଓ ରାଧିକା ରୟ। ନଭେମ୍ବର 29ରେ କମ୍ପାନୀର ଡିରେକ୍ଟର୍ସ ବୋର୍ଡରେ ଉଭୟ ଇସ୍ତଫା ଦେଇଥିବା ବେଳେ ଏହାକୁ ଗ୍ରହଣ ମଧ୍ୟ କରିନିଆଯାଇଛି। ପ୍ରଣୟ ହେଉଛନ୍ତି ଏନ୍ଡିଟିଭିର ଅଧ୍ୟକ୍ଷ ଓ ରାଧିକା ହେଉଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଆଦାନୀ ଗ୍ରୁପ୍ କୌଶଳକ୍ରମେ ଏନ୍ଡିଟିଭିର ସେୟାର କିଣି ନେଇଥିବାରୁ ସେମାନେ ଇସ୍ତଫା ଦେଇଥିବା କୁହାଯାଉଛି। ରୟ ଦମ୍ପତିଙ୍କ ଇସ୍ତଫା ସମ୍ପର୍କରେ ଏନ୍ଡିଟିଭି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଜଣାଇଦେଇଛି। ଆଦାନୀ ଗ୍ରୁପ୍ ନୂଆଦିଲ୍ଲୀ ଟେଲିଭିଜନ ଲିମିଟେଡ୍ ବା ଏନ୍ଡିଟିଭିକୁ ଦଖଲ କରିବା ପରେ ଖୋଲା ଅଫର ଆଣିଥିବା ବେଳେ ଏପରି ଘଟଣା ଘଟିଛି। ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର 99.5% ସେୟାର ଆଦାନୀ ଗ୍ରୁପ୍ ହାସଲ କରିନେଇଛି। ତେଣୁ ଗୌତମ ଆଦାନୀ ଏବେ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର ମାଲିକ ହୋଇଯାଇଛନ୍ତି। କମ୍ପାନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର ବୋର୍ଡ ଡିରେକ୍ଟର୍ସରୁ ପ୍ରଣୟ ଓ ରାଧିକା ରୟ ଦେଇଥିବା ଇସ୍ତଫାକୁ ଗ୍ରହଣ କରିନିଆଯାଇଛି। ସେମାନେ ଇସ୍ତଫା ଦେଇଥିବାରୁ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ ନୂଆ ଲୋକଙ୍କୁ ବୋର୍ଡରେ ସାମିଲ କରିଥିବା କୁହାଯାଉଛି। ଅଗଷ୍ଟ ମାସରେ ଭିସିପିଏଲ୍ ଏନ୍ଡିଟିଭିର ପ୍ରମୋଟର କମ୍ପାନୀ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର 99.5% ଅଂଶଧନ କିଣିଥିଲା। ଭିସିପିଏଲ୍ ହେଉଛି ଏଏମ୍ଜି ମିଡିଆ ନେଟୱାର୍କ ଲିମିଟେଡ୍ର ଏକ ସହାୟକ କମ୍ପାନୀ, ଯେଉଁଥିରେ 100% ଅଂଶଧନ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ରେ ରହିଛି। ଏନ୍ଡିଟିଭିର ପ୍ରମୋଟର କମ୍ପାନୀ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର କହିବା ଅନୁଯାୟୀ, ଏହାର ଇକ୍ୱିଟି ପୁଞ୍ଜିର 99.5% ଆଦାନୀ ଗ୍ରୁପ୍ ମାଲିକାନାରେ ଥିବା ଭିସିପିଏଲ୍କୁ ସ୍ଥାନାନ୍ତର କରିଛି। ଏହି ସେୟାର ଟ୍ରାନ୍ସଫର ହୋଇଥିବାରୁ ଆଦାନୀ ଗ୍ରୁପ୍ ଏନ୍ଡିଟିଭିର 29.18% ଅଂଶଧନ ମିଳିଛି। ଏଥିସହିତ ଆଦାନୀ ଗ୍ରୁପ୍ ଏନ୍ଡିଟିଭିର ଆଉ 26% ଅଂଶଧନ ପାଇଁ ବଜାରରେ ଏକ ଖୋଲା ଅଫର ଘୋଷଣା କରିଛି, ଯାହାପରେ ଆଦାନୀ ଗ୍ରୁପ୍ ସମ୍ପୂର୍ଣ୍ଣ ଭାବେ ଏନ୍ଡିଟିଭିକୁ ନିଜ ଅଧୀନକୁ ନେବ। ଆଦାନୀ ଗ୍ରୁପ୍ ଅଗଷ୍ଟ ମାସରେ ଭିସିପିଏଲ୍କୁ ଦଖଲ କରିଥିବା ସମ୍ପର୍କରେ ଘୋଷଣା କରିଥିଲା। 2009 ଓ 2010 ମସିହାରେ ଭିସିପିଏଲ୍ ଏନ୍ଡିଟିଭିର ପ୍ରମୋଟର କମ୍ପାନୀ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍କୁ 403.85 କୋଟି ଟଙ୍କାରେ ଋଣ ଦେଇଥିଲା। ଏହା ବଦଳରେ ଏନ୍ଡିଟିଭିର 29.18% ସେୟାର କମ୍ପାନୀ ନିଜ ପାଖରେ ରଖିଥିଲା। Bureau report, Rising Odisha.